Dear friends, Magical English Short Video Series କୁ ଆପଣମାନଙ୍କୁ ସ୍ୱାଗତ। ଏହି ସିରିଜରେ ଆମେ ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାର ଶବ୍ଦ ଜ୍ଞାନକୁ ବଢ଼ାଇବାର ପ୍ରୟାସ କରିବା। We will try our level best to develop our word power and we will collect the beautiful phrases. ଅନେକ ସମୟରେ କିଛି ବ୍ୟୁଟିଫୁଲ୍ ସେଣ୍ଟେନ୍ସ ବା ଫ୍ରେଜ୍ ତତ୍କ୍ଷଣାତ୍ ହଠାତ୍ ଆମ ମନକୁ ଛୁଇଁଯାଏ। ଏଣିକି ଏପିଏନ୍ସ ଏଡୁକେସନ୍ ଚ୍ୟାନେଲରେ ସେମିତିଆ ଫ୍ରେଜ୍ ଗୁଡ଼ାକୁ ବାରମ୍ବାର ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରାଯିବ, ଯେମିତିକି ସେଗୁଡ଼ିକ ଆପଣଙ୍କ ମନ ଭିତରେ ବସା ବାନ୍ଧିକି ରହିବ ଏବଂ ଯେତେବେଳେ ଦରକାର ଆପଣ ତାହାକୁ ବ୍ୟବହାର କରିପାରିବେ। ଏବଂ ଏଥିପାଇଁ your unwavering support will ensure the meteoric rise of this channel's popularity. ମୁଁ ଆଉଥରେ ଏ ସେଣ୍ଟେନ୍ସଟା କହୁଛି, your unwavering support will ensure the meteoric rise of the popularity of this channel. କଥାରେ କଥାରେ, बातों बातों में, ଏତିକି ଭିତରେ ଦୁଇଟା ସୁନ୍ଦର ଫ୍ରେଜ୍ ଆପଣ ଶିଖି ସାରିଲେଣି, ମୁଁ ଆପଣଙ୍କ ଆଗରେ ପ୍ରକାଶ କରିସାରିଛି। ପ୍ରଥମଟି କହିଲି ଅନୱାଭରିଂ ସପୋର୍ଟ, ଅର୍ଥାତ୍ ଅତୁଟ ସମର୍ଥନ, ଏବଂ ଆଉ ଗୋଟେ ଫ୍ରେଜ୍ଟି କହିଥିଲି ମେଟିଓରିକ୍ ରାଇଜ୍, ଅର୍ଥାତ୍ ଜବରଦସ୍ତ ଅଭିବୃଦ୍ଧି। ଯେତେବେଳେ ବି ଆପଣ କୌଣସି ସମୟରେ କିଛି ଗୋଟେ ଜବରଦସ୍ତ ଅଭିବୃଦ୍ଧିକୁ ସୂଚାଇବାକୁ ଚାହାନ୍ତି, ସେତେବେଳେ ଆପଣ କହିପାରିବେ, "There was a meteoric rise, meteoric rise of popularity", ଜନପ୍ରିୟତାର ଜବରଦସ୍ତ ଅଭିବୃଦ୍ଧି। Meteoric rise of financial freedom, ଆର୍ଥିକ ସ୍ୱଚ୍ଛଳତାର ଏକ ଜବରଦସ୍ତ ଅଭିବୃଦ୍ଧି, ମେଟିଓରିକ୍ ରାଇଜ୍। ମେଟିଓର ୱାର୍ଡ଼ରୁ ମେଟିଓରିକ୍, ଉଲ୍କା ସମ, ଯାହା ଖୁବ୍ ଶୀଘ୍ର ପ୍ରତିଭାତ ହୁଏ, ତାକୁ ଆମେ ମେଟିଓରିକ୍ ରାଇଜ୍ ବୋଲି ମଧ୍ୟ କହିପାରିବା। ଆଉ ଗୋଟେ ଯେଉଁ ଫ୍ରେଜ୍ଟା କହିଥିଲି, ଅନୱାଭରିଂ ସପୋର୍ଟ, ଅତୁଟ ସମର୍ଥନ। Your unwavering support is needed for this channel. A channel ପାଇଁ ଆପଣଙ୍କର ଅତୁଟ ସମର୍ଥନ ଦରକାର। Please subscribe, follow this channel. ଏମିତି ଆପଣ ଆହୁରି ବହୁତ ହେଲ୍ପଫୁଲ୍ ଟିପ୍ସ ଆଗକୁ ପାଇବେ। ଧନ୍ୟବାଦ।